ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଯେଉଁ ETF ର ଅଛି, ଆମର ଷ୍ଟକ୍ରେ ଯେଉଁ ଇନଭେଷ୍ଟ କରୁଛେ ଆମେ ନିଫ୍ଟି 50 କି ଆପଣ ନିଫ୍ଟି ଇଣ୍ଡାଇସେସ୍ ଯେଉଁ ଜିନିଷଟା ଆପଣଙ୍କର ରହିଛି, ବର୍ଡ଼ର ମାର୍କେଟ, ସେକ୍ଟରିଆଲ ମାର୍କେଟ, ଯେଉଁ ଇଣ୍ଡାଇସେସ୍ ପାଞ୍ଚଟା ରହିଛି, ତ ସେଇ ଉପରେ ମୁଁ ଭିଡ଼ିଓ ନେଇକି ଆସେ। ଆପଣ ଜାଣିଛନ୍ତି, ଆଉ ଯଦି ଜାଣିନାହାନ୍ତି ତାହେଲେ ଆପଣ ପ୍ଲେ ଲିଷ୍ଟକୁ ଯାଇକି ମୋ ଭିଡ଼ିଓ ଦେଖିପାରିବେ। ତ ସେଇଠୁ ଜାଣିପାରିବେ ଯେ ETFରେ କ'ଣ ପାଇଁ ମୁଁ ଟ୍ରେଡ଼୍ କରୁଛି। ଆପଣଙ୍କୁ କୌଣସି ଟ୍ରେଡ଼୍ ପାଇଁ କହିପାରିବିନି, କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତ ମୁଁ କହି ରଖୁଛି, ଏଇଠି କେବଳ ଷ୍ଟକ୍ ମାର୍କେଟର ETFର ମୁଁ ଭିଡ଼ିଓ ବନାଏ। ତ ଆସନ୍ତୁ, ସବୁଦିନ ତ ସବୁ ETFକୁ ନେଇକି ଚର୍ଚ୍ଚା କରୁଛେ, ଆଜି ଗୋଟେ ନୂଆ ETFକୁ ଆମେ ଚର୍ଚ୍ଚା କରିବା। ମୁଁ ବତେଇ ରଖିଛି ଏଇ ETFଟା, କିନ୍ତୁ ବର୍ତ୍ତମାନ ଯେହେତୁ ୟାର ଯେଉଁ ମାର୍କେଟ ଅପ୍କୁ ଯାଇଛି, ସେଇ ଜିନିଷଟା ଦେଖିବା, ଇଏ କେତେ ମଜବୁତ ଅଛି, କ'ଣ ଅଛି। ତ ଆସନ୍ତୁ ଆମେ ଯିବା। ପ୍ରଥମ ଆପଣଙ୍କୁ ଦେଖେଇ ଦେଉଛି, ଇଏ ହେଉଛି ଆମର ସ୍ମଲ୍ କ୍ୟାପ୍ ଆମର ETF। କିନ୍ତୁ ଆପଣ କେତେବେଳେ ବି ସ୍ମଲ୍ କ'ଣ କୁହନ୍ତି, ସ୍ମଲ୍ ETF ମାରିବେନି। ଏଇଟା ପ୍ରଥମ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଯେଉଁ ଇଣ୍ଡାଇସେସଟା ଦେଖେଇ ଦେଉଛି ଆପଣଙ୍କୁ। ଆପଣଙ୍କର ଦେଖନ୍ତୁ କେତେଟା ସେକ୍ଟର ସିଏ ରଖିଛି ତା ପାଖରେ। ଏଇଟା ହେଉଛି ଆପଣଙ୍କର 250 ଯେଉଁ ଅଛି ଆମର, 250ରୁ 100 ମୋମେଣ୍ଟମ୍। ଏଇଠି ଆପଣ ଦେଖନ୍ତୁ, ସ୍ମଲ୍ କ୍ୟାପ୍ର ନିଫ୍ଟି ସ୍ମଲ୍ କ୍ୟାପ୍ର 250 ମୋମେଣ୍ଟମ୍ କ୍ୱାଲିଟି 100, ମାନେ ମୁଭମେଣ୍ଟ ଯେଉଁଟା କରୁଛି, ଭଲ ମୁଭମେଣ୍ଟ କରୁଛି ଯେଉଁଟା, ତାର 250ଟା ଷ୍ଟକ୍ରୁ 100ଟା ଷ୍ଟକ୍କୁ ସେ ବାଛିକି ନିଏ। ତ ସେଇ ଜିନିଷଟା ଏଇଠି ସେ ଦେଇଦେଇଛି 200। ଏଇଠି ଆପଣ ପଢ଼ିପାରିବେ, 6 ମାସରୁ 12 ମାସ, 6 ମାସ 12 ମାସ ଭିତରେ ଯେଉଁ ଷ୍ଟକ୍ଟା ଭଲ ପରଫର୍ମାନ୍ସ କରିବ, ତ ତାକୁ ହିଁ ସେ ଏଣ୍ଟ୍ରି କରେଇବ, ନହେଲେ ତାକୁ ବାହାର କରିଦେବ। ସେ ନିଜେ ବାଛିକି ହିଁ କରେ। ତ ଏଇ ଜିନିଷରେ ଯେଉଁ ଆପଣଙ୍କୁ ମୁଁ ଦେଖେଇ ଦେଉଛି, କେତେଟା ସେକ୍ଟର ଆସୁଛି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ନିଜେ ଦେଖନ୍ତୁ, ନିଜେ NSE side ଡାକି ମାନେ ଯାଇକି ଦେଖିବେ। ସବୁବେଳେ ମୁଁ କହୁଛି, କେତେଟା ସେକ୍ଟର ଅଛି ଆପଣ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ଆପଣ ଏଇଠି ଦେଖିଦେବେ ଟୋଟାଲ୍ ସେକ୍ଟର। ଆମେ ଫ୍ୟାକ୍ଟସିଟ୍ ଡାଉନଲୋଡ଼ କରି ଦେଖିଦେବା। ଠିକ୍ ଅଛି, ଆପଣଙ୍କୁ ମୁଁ ଦେଖେଇଦେବି ଫ୍ୟାକ୍ଟସିଟ୍ ଡାଉନଲୋଡ଼ କରିକି କେମିତି କରନ୍ତି ଆଉ କେତେ। ଦେଖନ୍ତୁ, ସବୁ ଅଟୋମୋବିଲ୍ ଆଣ୍ଡ ଅଟୋ କମ୍ପୋନେଣ୍ଟସ୍ ଅଛି, ଫାଇନାନ୍ସିଆଲ୍ ସର୍ଭିସ୍ ଅଛି, କନଷ୍ଟ୍ରକ୍ସନ୍ ଅଛି, ହେଲ୍ଥ କେୟାର ଅଛି। ଯେଉଁମାନେ ପେନି ଷ୍ଟକ୍ରେ ସବୁବେଳେ ମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଇନଭେଷ୍ଟ କରିବା ପାଇଁ, ତ ଆପଣ ଏଇ ସ୍ମଲ୍ କ୍ୟାପ୍କୁ ପଳେଇ ଆସିଲେ ଆପଣ ଏଇଠି ପାଇଯିବେ ମୋମେଣ୍ଟମ୍ ଯେଉଁଟା ସ୍ମଲ୍ କ୍ୟାପ୍ର 250 ଅଛି। ସ୍ମଲ୍ କ୍ୟାପ୍ 250ରୁ ସେ 100ଟାକୁ ବାଛିବ, ବାଛିକି ସେ ଇଏ କରିବ। ତ ଏଇଟା ଯେଉଁ ଆମ ଲିଷ୍ଟ ହେଇଛି, କେଉଁ କମ୍ପାନୀ କରିଛି, ଆମେ ପ୍ରଥମ ଦେଖିଦେବା। ଠିକ୍ ଅଛି, ଆପଣଙ୍କୁ ସେକ୍ଟର ଫ୍ୟାକ୍ଟସିଟ୍ ମାଧ୍ୟମରେ ଡାଉନଲୋଡ଼ କରିକି ଦେଖେଇଦେବି। ତ ଏଇଟା ଆପଣଙ୍କୁ ଦେଖାଉଛି ଯେ କେତେ ପରସେଣ୍ଟ ତାର ଯେଉଁ ରହିଛି, ୱେଟେଜ୍ ରହିଛି, ସେଟା ବି ଆପଣ ଦେଖିଦେବେ NSE ସାଇଟ୍ରୁ ଯାଇକି। ଏଇଟା ଦେଖନ୍ତୁ, କେବଳ ଜଣେ ହିଁ, ଗୋଟେ କମ୍ପାନୀ ହିଁ ଆପଣଙ୍କର ଲଞ୍ଚ କରିଛି, ମେରେନ୍ ଏସିସ୍ ମ୍ୟୁଚୁଆଲ୍ ଫଣ୍ଡ ସିଏ ଇସ୍ୟୁ କରିଛି। ଏଇସର ଏଇଠି ଆପଣ ଦେଖିଥିବେ, ଗୋଟେ ହିଁ କମ୍ପାନୀ ତାର ଲଞ୍ଚ କରିଛି। ତ ଠିକ୍ ଅଛି, ୟାକୁ କ'ଣ ପାଇଁ ଆଜି ମୁଁ ନେଇଛି ଟପିକକୁ, ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। ସବୁବେଳେ ମୁଁ କହୁଛି, ଷ୍ଟକ୍ ମାର୍କେଟ ଜିନିଷଟା ଆପଣଙ୍କୁ ମାର୍କେଟ ସହିତ ଟିକେ ରହିବା ପାଇଁ ପଡ଼ିବ। 5 ମିନିଟ୍ 10 ମିନିଟ୍ ନିହାତି ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ଏଠି ଅଲଗା ଆପଣ ଷ୍ଟକ୍ ଫକ୍ ମାନେ 7000 8000 ଷ୍ଟକ୍ ଆପଣ ଯେଉଁ ବାଛିବେ, ସେଇ ଭିତରୁ ସେଇଟା ଅପେକ୍ଷା ଏଇ ଯେଉଁ ETFରେ ଆପଣ ଲଗେଇଦେଲେ, ତାହେଲେ ଆପଣ ବିନ୍ଦାସ ହେଇକି ରହିଲେ, ମାନେ ଟେନସନ୍ କିଛି ନାହିଁ। ଆପଣ ଖାଲି 5-10 ମିନିଟ୍ ଖାଲି ଦେଖିବେ, ତା ମୁଭମେଣ୍ଟକୁ ଦେଖିବେ, କ'ଣ ହେଉଛି କ'ଣ ନାହିଁ। ତ ଇଏ ଯେଉଁ 2 ଦିନ ଭିତରେ ମୁଭମେଣ୍ଟ ଦେଇଛି, କ'ଣ ଦେଇଛି କ'ଣ ନାହିଁ, ସେ ଜିନିଷଟା ଆମେ ଟିକେ ଦେଖିବା। ତ ୟାର ପ୍ରଥମ ହିଷ୍ଟ୍ରିକାଲ ଡାଟା ଆଉ କେବେ ଲଞ୍ଚ ହେଇଛି, ସେଇ ଜିନିଷଟା ଦେଖିବା। ତ ଆଜି ଯେଉଁ ତାର ଏଇଠି ଦେଖନ୍ତୁ, ଆପଣ ଏଇ ସ୍ମଲ୍ କ୍ୟାପ୍ ମାରିବେ, ସ୍ମଲ୍ କ୍ୟାପ୍ ETF ମାରିବେନି। କ'ଣ ପାଇଁ? ସ୍ମଲ୍ କ୍ୟାପ୍ ETF ମାରିଲେ ଅଲଗା ଆସିବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବତେଇଦେବି। କେବଳ ସ୍ମଲ୍ କ୍ୟାପ୍ ମାରିବେ, ଯେଉଁଟାକି ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟରେ ମାରିବେ। ଯଦି ଡିମ୍ୟାଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍ ଜେରୋଧାର ମୁଁ ଦେଇଦେଇଛି, ଆପଣ ସେଠୁ ଯାଇକି ଖୋଲିପାରିବେ ଫ୍ରିରେ, କିଛି ଅସୁବିଧା ନାହିଁ। ନହେଲେ ପ୍ଲେ ଷ୍ଟୋରରୁ ଖୋଲିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ 53 ଟଙ୍କା 17 ପଇସା ତାର ପ୍ରାଇସ୍ ଚାଲିଛି। ଆଜି ଯେଉଁ ଟ୍ରେଡ଼ିଂ ହେଇଛି ଯେଉଁ ଦିନଟା, ସେଇଦିନ। ତ ଆମେ ଯାଇକି ଆଗେ ଦେଖିଦେବା, ଗୋଟେ ମିନିଟ୍ ଆପଣଙ୍କୁ ଦେଖେଇ ଦେଉଛି। ଇନଫର୍ମେସନ୍, ଟ୍ରେଡ୍ ଇନଫର୍ମେସନ୍ ଦେଖିଦେବା। ଏଇଟା ଛୋଟ ମାର୍କେଟ କ୍ୟାପ୍ ଦେଖନ୍ତୁ, 441.20 କରୋଡ଼ର ମାନେ ମାର୍କେଟ କ୍ୟାପ୍ ଅଛି, ବେଶୀ ବଡ଼ ନାହିଁ। ତାପରେ ଆଜି 74% ଆପଣଙ୍କର ଡେଲିଭରି ଉଠିଛି। ଆପଣ ଏଠି ଦେଖିପାରୁଥିବେ, ଡେଲିଭରି ଟ୍ରେଡ୍ କ୍ୱାଣ୍ଟିଟି 74.87 ଅଛି। ତାପରେ ଇଏ କେବେ ଲିଷ୍ଟ ହେଇଛି? ଏଇଟା ଲିଷ୍ଟ ହେଇଛି 29 ଫେବୃଆରୀ 2024ରେ। ଠିକ୍ ଅଛି, 29 ଫେବୃଆରୀ, 29 ଫେବୃଆରୀ ଆପଣଙ୍କୁ ଦେଖେଇ ଦେଉଛି 2024ରେ, ମାନେ ଜଷ୍ଟ ନୂଆ ଆସିଛି। ତ ETF ଧୀରେ ଧୀରେ ଜାଣିଛନ୍ତି, ବର୍ତ୍ତମାନ ETF ଧୀରେ ଧୀରେ ମାନେ ବଡ଼ ହେବ, ଏମିତି ନାହିଁ ଯେ ଛୋଟ ହେବ। ତ ଗୋଟେ କମ୍ପାନୀ ଯେହେତୁ ଲଞ୍ଚ କରିଛି, ଇଏ ମାର୍କେଟ ଧୀରେ ଧୀରେ ନେଇକି ବଡ଼ କରିବ। ଏମିତି ପ୍ରଥମ ହିଁ ବଡ଼ ଏକାଥରେ ଇସ୍ୟୁ ହେବ ସେମିତି ନାହିଁ, ଧୀରେ ଧୀରେ ଲୋକ ଆସିବେ ଏବଂ ପଇସାରେ ଟ୍ରେଡ୍ ହେବ ସେଇ ଜିନିଷଟା। ତ 29 ଫେବୃଆରୀ 2024ରେ ଆମର ହେଇଛି। ଫେବୃଆରୀରୁ ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ତ 9-10 ମାସ ପାଖାପାଖି ହେଇଗଲାଣି ଇଏ ଚାଲିଛି।
ତ ସେମିତି ଆମେ ହିଷ୍ଟ୍ରିକାଲ ଦେଖିଦେବା। ଯେଉଁ ଜିନିଷଟା ମୁଁ କୁହେ ଭଲ୍ୟୁମ୍ ଆଉ ଭ୍ୟାଲୁ, ସେଇ ଜିନିଷ ସବୁବେଳେ ଆପଣଙ୍କୁ ବୁଝେଇ ଆସିଛି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଇଠି ଯିବେ NSE ସାଇଟ୍କୁ। ଯେଉଁ ଜିନିଷଟା ମୁଁ ସବୁବେଳେ କୁହେ, NSE ସାଇଟ୍ରୁ ହିଁ ଦେଖିବେ। ଆପଣଙ୍କର ହିଷ୍ଟ୍ରିକାଲ ଡାଟା ଏଇଠି ଦେଖନ୍ତୁ, ମୁଁ ମାରିଲି ହିଷ୍ଟ୍ରିକାଲ ଡାଟା, ଏଇଠି ଲେଖା ହେଇଛି ହିଷ୍ଟ୍ରିକାଲ ଡାଟା। ମାରିଲେ ଆଜି ଆପଣଙ୍କର ୱାନ୍ ମନ୍ଥର ସେ ଦେଖେଇଦେବ। ଠିକ୍ ଅଛି। ଆଜି 12 ଡିସେମ୍ବର, 12 ଡିସେମ୍ବର ସନ୍ଧ୍ୟାବେଳେ ଭିଡ଼ିଓ ବନାଉଛି, ଆପଣ ଟାଇମ୍ ବି ଦେଖିଦେବେ। ତ 54 ଟଙ୍କା 70 ପଇସା ତାର ଯାଇଥିଲା, କ'ଣ କୁହନ୍ତି, ସବୁଠୁ ହାଏଷ୍ଟ ଯାଇଥିଲା। ବର୍ତ୍ତମାନ କ୍ଲୋଜିଂ ପ୍ରାଇସ୍ଟା ଦେଖିଦେବା ଟିକେ ଆମେ, ଗୋଟେ ମିନିଟ୍। ଲୋ ଲଗେଇଥିଲା 53 ଆଉ କ୍ଲୋଜିଂ ପ୍ରାଇସ୍ ହେଉଛି 53 ଟଙ୍କା 76 ପଇସା। ତ ଆଜି ଏଇ ETFକୁ ଯେଉଁ ଚର୍ଚ୍ଚା କରିବାର ମାନେ ହେଉଛି ଯେ ଆପଣ ପ୍ରଥମ ଭଲ୍ୟୁମ୍ ଭ୍ୟାଲୁଟା ଆମେ ଦେଖିଦେବା। ଦେଖନ୍ତୁ, ଏଇଠି କେତେ ପଇସା ଲାଗିଛି। ଏଇଠି ଦେଖନ୍ତୁ, 22 କରୋଡ଼ର ହେଇଛି, 41 ଲକ୍ଷରେ 22 କରୋଡ଼ ହେଇଛି। କିନ୍ତୁ ଆଜି ସେମିତି ଟ୍ରେଡ୍ ହେଇନି। ତ ମାର୍କେଟ ଟ୍ରେଡ୍ କ'ଣ ପାଇଁ ହେଇନି, ତାକୁ ବି ଚର୍ଚ୍ଚା କରିବା ଆମେ ଅନ୍ୟ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ଚର୍ଚ୍ଚା କରିବି। ତ ଆଜି ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ ଦେଖାଉଛି, ଯେତିକି ETF ବତେଇଥିଲି, ତ ମୁଁ ସବୁ ETF ଗୋଟେ ଗୋଟେ ନେଇକି ଆସିଛି। ତ ଯେତେବେଳେ ମୁଭମେଣ୍ଟ ହେଉଛି, ସେଇ ଜିନିଷ ଗୁଡ଼ା ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଆପଣ, ଆଉ ଗୋଟେ ତଳକୁ ଯିବା ଆମେ ଟିକେ, ଗୋଟେ ମିନିଟ୍, ତଳକୁ ଯିବା। କେଉଁଠି ଆଉ ସେମିତି ହେଇଥିଲା? ଏଇଠି ଗୋଟେ ହେଇଥିଲା ଆପଣଙ୍କର, ଦେଖନ୍ତୁ, ଟ୍ରେଡ୍ ହେଇଥିଲା, 10 କୋଟିର ହେଇଥିଲା। ଆଉ ଏଇଟା 22ର। ଏଇଟା ଆପଣଙ୍କର କେତେ ତାରିଖ ହେଇଥିଲା ମୁଁ କହିଦେଉଛି। ଏଇଟା ଆପଣଙ୍କର ହେଇଥିଲା 13 ନଭେମ୍ବର ହେଇଥିଲା। ତ ଠିକ୍ ଅଛି, ଏଇ ଜିନିଷଟା ଆପଣଙ୍କୁ ଦେଖେଇଦେଲି। ଆଉ ଆପଣ ଏଇଟା ମାରିବେ, NSE ସାଇଟ୍ରେ ଯାଇକି ମାରିକି ଆପଣ ଚେକ୍ କରିପାରିବେ। ତାପରେ ୟାର ଟିକେ ଦେଖିଦେବା, ଆପଣଙ୍କର 9 ମାସ ହେଇଛି ଯେହେତୁ, ଆମେ 6 ମାସର ଲଗେଇଦେବା। 6 ମାସରେ ଆପଣ ଦେଖୁଥିବେ ମାର୍କେଟ ଗୋଟେ ଟାଇପ୍ର ଚାଲିଥିଲା। ଆପଣ ଏଇଠି ଦେଖୁଥିବେ, ଏଇ ରେଞ୍ଜରେ ଗୋଟେ ଚାଲିଥିଲା ଆପଣଙ୍କର ମାର୍କେଟ, ଏଇ ରେଞ୍ଜରେ ଗୋଟେ ଚାଲିଥିଲା। ତ ବର୍ତ୍ତମାନ ଇଏ ତା ପାଖାପାଖି ଟଚ୍ କରିଗଲାଣି। ତ ଏଇ ଯେଉଁ ଜିନିଷଟା ରହିଲା, ଏଇଠୁ ଦେଖନ୍ତୁ ଆପଣଙ୍କର ସିଏ କେତେ ସପୋର୍ଟ ନେଇଛି। ମୁଁ କହିବା କଥା କେତେ ସପୋର୍ଟ ନେଇଛି ଆପଣ ଦେଖନ୍ତୁ। ଏଇଠି ସପୋର୍ଟ ନେଇକି ବାଡ଼େଇ ହେଇକି ତଳକୁ ପଳେଇଲା। ଟିକେ କଲର୍ ଚେଞ୍ଜ କରିଦେବା, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଏଇଠି ସପୋର୍ଟ ନେଇକି ତଳକୁ ଗଲା, ଏଇଠି ସପୋର୍ଟ ନେଇକି ତଳକୁ ଗଲା, ଏଇଠି ସପୋର୍ଟ ନେଇକି ତଳକୁ ଗଲା। ମାନେ ଏଇ ଜାଗା ଗୁଡ଼ାକ ସବୁ ସପୋର୍ଟ ନେଇକି ସିଏ ବାଡ଼େଇ ହେଇକି ସବୁ ତଳକୁ ଯାଇଛି। ତ ଗୋଟେ ଜିନିଷ, ଏତିକି ତଳକୁ ଗଲା ପରେ ତା ପାଖରେ ଦମ୍ ଅଛି ବୋଲି ସେ ଉପରକୁ ରିକଭରି ଦେଇଛି। ଦେଖନ୍ତୁ କେତେ ରିକଭରି ଦେଇଛି। ତ ପୁଣି ଏଇଠି ବାଡ଼େଇ ହେଇକି ସେ ତଳକୁ ଆସିଛି। ତ ୟାର ଦମ୍ ଅଛି। ଆଉ ଯେହେତୁ ସ୍ମଲ୍ କ୍ୟାପ୍, ମୁଁ କ'ଣ କରୁଛି ମୁଁ କହିଦେଉଛି ଆପଣଙ୍କୁ। ଯେଉଁ ଜିନିଷଟା ମୁଁ କରୁଛି, ବାରମ୍ବାର କହୁଛି, ମୁଁ ଏଜୁକେସନ୍ ହିସାବରେ ବନାଉଛି, କୌଣସି ଏଇଟା ବାଇ ସେଲ୍ ରିକମେଣ୍ଡେଡ଼ ନାହିଁ। ବର୍ତ୍ତମାନ ଯେହେତୁ ଇଏ ବାଡ଼େଇ ହେଇକି ଯାଇଛି, ତ ଇଏ ଯଦି ନେକ୍ସଟ ଯିବ, ଇଏ ଉପରକୁ ଯିବ, ନହେଲେ ତଳକୁ ଆସିବ, ନହେଲେ ସାଇଡ଼୍ ୱେଜ୍ ରହିବ। ଏଇ ତିନିଟା ଜିନିଷ ସବୁବେଳେ ରୁହେ। ଏଇଟା ଚାର୍ଟ ମାଧ୍ୟମରେ ମୁଁ ଦେଖେଇଦେବି, କିନ୍ତୁ ଏଇଟା ଆପଣଙ୍କୁ ମୋ ସାଇଟ୍ରେ ହିଁ ଦେଖେଇ ଦେଉଛି ଜିନିଷଟା। ତ ଯେଉଁ ମାଡ଼ ହେଇକି ତଳକୁ ଯାଉଛି, ଯେତେବେଳେ ଇଏ ତାର ଯିବ ଉପରକୁ ଟପ୍କୁ, ସେ ତାର ନେକ୍ସଟ ହାଇ ବନେଇବ ବୋଲି ଆଶା କରୁଛି। ମାନେ 56 ଟଙ୍କା 54 ଟଙ୍କା ଚାଲିଛି ଆପଣଙ୍କର, 56 ପହଞ୍ଚି ଯାଇଛି। ତ 57 ନାଇଁ, 53 ଟଙ୍କା ଚାଲିଛି ଆପଣଙ୍କର। ତ 56 57 ପାଖାପାଖି ସେ ଯିବ। ତ ଏଇଠି ମାନେ ମୋ ହିସାବରେ ଅଳ୍ପ ପଇସା ଲଗେଇକି, ଯେହେତୁ କମ୍ ପଇସା, ମାନେ ଆପଣ ଯଦି ଏକାଥରେ ମୋ କହିବା କଥା 2 କରୋଡ଼ ଲଗେଇଦେବେ, 3 କରୋଡ଼ ଲଗେଇଦେବେ, ତାହେଲେ ଟିକେ ପ୍ରୋବ୍ଲେମ୍ ହେବ। କ'ଣ ପାଇଁ? ଯେହେତୁ ଛୋଟ ମାର୍କେଟ ଅଛି ୟାର, ତେଣୁ କରିକି ଯେତେ କମ୍ ହେଇପାରିବ ଚାରି ପାଞ୍ଚ ଭାଗ କରିକି ଆପଣ ଗୋଟେ ଭାଗ ଜଷ୍ଟ ରିଟର୍ଣ୍ଣ ନେବା ପାଇଁ ଦେଖନ୍ତୁ, ଏଇଠି ରିଟର୍ଣ୍ଣ ନେବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଦେଖନ୍ତୁ, 7%ର ସିଏ 6 ମାସରେ ରିଟର୍ଣ୍ଣ ଦେଇଛି। ତ ଏଇ ଯେଉଁ ରିଟର୍ଣ୍ଣଟା ହେଇଛି, ଏଇଟା ଦେଖନ୍ତୁ, କାଲି କେତେ ତାରିଖ ଥିଲା ଆପଣଙ୍କର? 19, 22 ହେଇଗଲା, ସରି, 21 ନଭେମ୍ବରରୁ ଏଇଠି 11 ଡିସେମ୍ବର। ତ 21 ନଭେମ୍ବରରୁ 11, ମାନେ ଆପଣଙ୍କର 20 ଦିନ ଭିତରେ ଆପଣଙ୍କର ଏତିକି ସେ ଦେଇଦେଇଛି ଆପଣଙ୍କୁ ରିଟର୍ଣ୍ଣ 7%ର। ତ ସେଇ ଜିନିଷଟା ମୁଁ ଯେଉଁଟା କୁହେ, ଯେଉଁ ତାର ଷ୍ଟ୍ରାଟେଜି ରହୁଛି, ମାନେ 5%, 10%, 3%, ତ ଆପଣ ସେଇ ହିସାବରେ ଚାଲିବେ ସବୁବେଳେ ମୁଁ କହୁଛି। କିନ୍ତୁ ଏଇଟା ସ୍ମଲ୍ କ୍ୟାପ୍ ଯେଉଁ ଜିନିଷଟା ରହିଛି, 100 ETF ଯେଉଁଟା ମୋମେଣ୍ଟମ୍ ଅଛି, ତାକୁ ଇଏ କଭର୍ କରୁଛି। ତ ମେରେନ୍ ଆସେଟ୍ ବହୁତ ଭଲ କାମ କରୁଛି, ବହୁତ ଭଲ ଭଲ ଜିନିଷ ନେଇକି ଆସୁଛି। ବାସ୍ ଆମକୁ ୟାକୁ ଧରିବାର ଅଛି। କିନ୍ତୁ ଗୋଟେ ଜିନିଷ ଏଇଟା ଟିକେ ମିସ୍ ହେଇଗଲା ଆମ ହାତରୁ। ମୁଁ ଆଗରୁ ୟାର ଭିଡ଼ିଓ ବନେଇବାର ଥିଲା, ଯେହେତୁ ମିସ୍ ହେଇଯାଇଛି ହାତରୁ, କିଛି କଥା ନାହିଁ। ଆଉ କିଛି ଇନଭେଷ୍ଟ ତ ମୋର ଥିଲା, କିନ୍ତୁ ଯେହେତୁ ଭିଡ଼ିଓ ବନେଇନି, ଆଉ ମୁଁ ଯେଉଁ ଏଜୁକେସନ୍ ହିସାବରେ ଭିଡ଼ିଓ ବନେଇବା କଥା ଆଗରୁ, ଏଇଟା ବନେଇନି, ଯାହାଫଳରେ କି ଯେଉଁ ରିଟର୍ଣ୍ଣଟା ଆପଣମାନେ ପାଇବା କଥା, ସେଇ ଜିନିଷଟା ମିସ୍ ହେଇଯାଇଛି। ତଥାପି କିଛି ନାହିଁ, ଆପଣ ମାନେ କ'ଣ କୁହନ୍ତି, ମୁଁ ମୋର ପୋଜିସନ୍ ବନେଇ ରଖିଛି। ତାପରେ ଆପଣ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ବୁଝିକି କରିବେ ଜିନିଷଟା। ତ ଆପଣଙ୍କୁ ମୁଁ ଦେଖେଇଦେଲି ଯେଉଁ ଜିନିଷଟା ଦେଖିବା ପାଇଁ ଚାହୁଁଥିଲି ଫ୍ୟାକ୍ଟ ସିଟ୍ ମାଧ୍ୟମରେ। ଗୋଟେ ମିନିଟ୍, ମୁଁ ଦେଖେଇଦିଏ ଆପଣଙ୍କୁ। ଫ୍ୟାକ୍ଟ ସିଟ୍ ଡାଉନଲୋଡ଼୍ କରିକି ଦେଖିଦେବା କେତେଟା ସେକ୍ଟର ତାର ଯେଉଁ ରହୁଛି, ସେଇ ଜିନିଷଟା ଆମେ ଦେଖିବା, ମେନ୍ ଜିନିଷଟା। ତ ଏଇଠି ଫ୍ୟାକ୍ଟ ସିଟ୍ ଡାଉନଲୋଡ଼୍ କରିଦେବା। ଫ୍ୟାକ୍ଟ ସିଟ୍ ଡାଉନଲୋଡ଼୍ କରିବା, ଗୋଟେ ମିନିଟ୍, ଡାଉନଲୋଡ଼୍ ଏଗେନ୍। ଆଗରୁ ଥରେ ଡାଉନଲୋଡ଼୍ କରିଥିଲି, PDFରେ ଖୋଲିଦେବା, ସରି। ତ ଏଇଠି ଆପଣ ଦେଖୁଥିବେ, ଆପଣଙ୍କର ମୁଁ ଖାଲି ସେକ୍ଟର ଦେଖାଇ ଦେଉଛି। ସେକ୍ଟର ଦେଖନ୍ତୁ, ସେକ୍ଟର କେତେ ରହୁଛି। ସେକ୍ଟର ଗଣିଲା ବେଳକୁ ଥକିଯିବ ମଣିଷ। ଠିକ୍ ଅଛି, ଦେଖାଇ ଦେଉଛି ଆପଣଙ୍କୁ। 1, 2, 3, 4, 5, 6, 7, 8, 9, 10, 11, 12, 13, କଞ୍ଜୁମର ସର୍ଭିସ୍ 13 ଗଲା, 13 ଗଲା, କଞ୍ଜୁମର ଗଲା 13, ତାପରେ ମିନିଟ୍ 13, 14, 15, 16, 17, 18, 19, 20, 21, 22। ଆପଣ ଟିକେ ଜୁମ୍ କରିକି ଦେଖିଦେବେ, ପ୍ରାୟ 21ରୁ 22ଟା ପାଖାପାଖି ଆପଣଙ୍କର ସେକ୍ଟର ରହୁଛି। ତ ଆପଣ ଫ୍ୟାକ୍ଟ ସିଟ୍ ଡାଉନଲୋଡ଼ କରି ଏଇଭଳିଆ ଦେଖିପାରିବେ। ଠିକ୍ ଅଛି, ଆସନ୍ତୁ ଆମେ ଟିକେ ଚାର୍ଟକୁ ପଳେଇବା। ୟା ଚାର୍ଟ କ'ଣ ଦେଇଛି ଦେଖନ୍ତୁ। ଯେଉଁ ଜିନିଷଟା କି ଆପଣ ଆଶା କରୁଥିବେ, ମୁଁ ଯେଉଁଟା ଆଗରୁ ବତେଇ ଦେଇଥିଲି ସେ ଚାର୍ଟ ମାଧ୍ୟମରେ, ଏଇଠି ମଧ୍ୟ ବତେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଜାଗାରେ ଆପଣଙ୍କର ଟୋଟାଲ ସିଏ ସପୋର୍ଟ ନେଇଛି ଏଇ ଜାଗାରେ। ଆପଣ ଗୋଟେ ମିନିଟ୍, ଟିକେ ଲୋ ରହିଗଲା। ଏଇ ଜାଗାରେ ଦେଖନ୍ତୁ, ଟୋଟାଲ ବାଡ଼େଇ ହେଇକି ସେ ତଳକୁ ଯାଇଛି ସବୁ। ତ ବର୍ତ୍ତମାନ ଯେହେତୁ ତାର ନୂଆ ହାଇ ବନେଇଛି, ମୋତେ ଲାଗୁଛି, ମୁଁ ଆଶା ଯାହା କରୁଛି, ଏଇଠୁ ମାର୍କେଟ ଇଏ ବର୍ତ୍ତମାନ ଚାନ୍ସେସ୍ ଅଛି ଉପରକୁ ଯିବା ପାଇଁ। ବର୍ତ୍ତମାନ ଚାନ୍ସେସ୍ ଅଛି ଉପରକୁ ଯିବା ପାଇଁ, ନହେଲେ ଡାଉନ୍ ଯିବା ପାଇଁ। ଆପଣ ଦେଖନ୍ତୁ, ଏଇଠୁ ଏତେ ଖସିଛି ସିଏ ଏଇଭଳିଆ। ଏଇଠି ଦେଖନ୍ତୁ, ଏଇଠି ଖସିଛି ଏମିତି। ତାପରେ ଏଇଠି ଗୋଟେ ସିଏ ଡବ୍ଲୁ ପ୍ୟାଟର୍ନ ଟାଇପ୍ର କରିଛି। ଆପଣ ଏଇଟା ବୁଝିପାରୁଥିବେ। ତ ଆପଣ ଯଦି କ୍ୟାଣ୍ଡେଲ୍ ଷ୍ଟିକ୍ ଜାଣିନାହାନ୍ତି, ତ ଆପଣ ଯାଇକି ଦେଖିପାରିବେ, ଅନ୍ୟ କୌଣସି ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ଦେଖିପାରିବେ। ଦେଖନ୍ତୁ, ଡବଲ୍ ପ୍ୟାଟର୍ନ କରିଛି ସିଏ। ତ ଏଇଠି ସେ କେଉଁ ଭଳିଆ ରିଟର୍ନ ଦେଇଛି ଆପଣ ଦେଖନ୍ତୁ। ତାର ଦମ୍ ଅଛି ବୋଲି ସେ ETFର ଏତିକି ତଳକୁ ଡାଉନ୍ ଆସିଲା ପରେ ବି ଏଇଠୁ ସେ ବାଉନ୍ସ ବ୍ୟାକ୍ କରିକି ଏତିକି ପର୍ଯ୍ୟନ୍ତ ଯାଇଛି। ଆଉଥରେ ତାର ଯେଉଁ ହାଇ, ଟପ୍ ହାଇ ଅଛି, ତାକୁ ବାଡ଼େଇ ହେଇକି ଟିକେ ଉପରକୁ ଯାଇଛି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝାଉଛି ସବୁବେଳେ। ବର୍ତ୍ତମାନ ବି ମୁଁ କହିଲି, ସବୁବେଳେ ସବୁ ଟାଇମ୍ ପୋଜିସନ୍ ବନେଇବା ଟାଇମ୍। ମୋ ହିସାବରେ ସବୁ ଟାଇମ୍ ପୋଜିସନ୍ ବନେଇବା ଟାଇମ୍। କେତେବେଳେ ବି କୌଣସି ETFକୁ ଆମେ ଖରାପ କହିବାନି। ହଁ, ହେମିତି ନାହିଁ, ଯେଉଁଠି ଭଲ୍ୟୁମ୍ ଭ୍ୟାଲୁ ନାହିଁ ସେଇ ଜାଗାକୁ ଆପଣ ଯିବେନି। ବାର ବାର ବୁଝେଇ ଦେଉଛି। ଯେତେବେଳେ ବି ଆପଣ ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ କଥା ହେଇକି ଯେଉଁ ଜିନିଷଟା ଇନଭେଷ୍ଟ କରିବେ ଷ୍ଟକ୍ ମାର୍କେଟରେ, ସେତେବେଳେ ସବୁବେଳେ ଭଲ୍ୟୁମ୍ ଭ୍ୟାଲୁଟାକୁ ଦେଖିବେ। ଆପଣ ମଧ୍ୟ ନିଜେ ରିସର୍ଚ୍ଚ କରନ୍ତୁ। କାହା ଉପରେ ଭରସା କରିବା ଦରକାର ନାହିଁ, ଡିପେଣ୍ଡ କରିବା ଦରକାର ନାହିଁ। ମୋ କଥାରେ ପଡ଼ିକି ମଧ୍ୟ ଆପଣ କେବେ କୌଣସି ଜାଗାରେ ଇନଭେଷ୍ଟ କରିବେନି। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ମୁଁ କେବଳ ଏଇଟା ଏଜୁକେସନ୍ ହିସାବରେ ଭିଡ଼ିଓ ବନାଉଛି। ତ ଆପଣ ଏଜୁକେସନ୍ ହିସାବରେ ହିଁ ଗ୍ରହଣ କରିବେ। ତ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଲି, ଏଇ ETFଟା, ତ ଯେହେତୁ 7-8 ମାସ ହେଇଛି, ମାର୍କେଟ କ୍ୟାପ୍ ବି ବଡ଼ ନାହିଁ, କିନ୍ତୁ ମୋ ପୋଜିସନ୍ ଅଛି। ବହୁତ ଥର ବାଡ଼େଇ ହେଇକି ଡାଉନ୍ ଯାଇଛି, ବର୍ତ୍ତମାନ ବି ମାଇନସ୍ରେ ଚାଲିଛି। ବର୍ତ୍ତମାନ ଯେହେତୁ ଏଇ ଯେଉଁ 2 ଦିନ ଭିତରେ ଯେଉଁ ସେ ରେଲି ଦେଇଛି, ଏଇଟା ଆପଣ ଦେଖନ୍ତୁ, ଯେଉଁ ରେଲିଟା ଦେଇଛି, ଏଇ ଯେଉଁ ରେଲିଟା ଦେଇଛି କେତେ ତାରିଖରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ମିନିଟ୍, ସରି। ଆପଣଙ୍କର 18 ନଭେମ୍ବରରୁ, 18 ନଭେମ୍ବର, 21 ନଭେମ୍ବର, ଆପଣ ଦେଖନ୍ତୁ, 21 ନଭେମ୍ବରରୁ ସେ ଯାଇଛି ଆପଣଙ୍କର 12 ଡିସେମ୍ବର। 21ରୁ 12, ମାନେ 12 ଦିନ, ସିଆଡ଼େ ଆପଣଙ୍କର ରହିଗଲା 10 ଦିନ। ତ ସେଇ 20-22 ଦିନ ଭିତରେ ଆପଣଙ୍କୁ 7%ର ସେ ରିଟର୍ଣ୍ଣ ଦେଇଛି। ସେଇଟା ବି ଦେଖିଦେବା, କେତେ ପରସେଣ୍ଟର ରିଟର୍ଣ୍ଣ ଦେଇଛି ଆପଣଙ୍କୁ ଦେଖେଇଦେବି। ଗୋଟେ ମିନିଟ୍, ସେ ଜିନିଷଟା ବି ଆମେ ଦେଖିଦେବା। ଆପଣଙ୍କର ଦେଇଛି ଆପଣଙ୍କର 5.77 ପାଖାପାଖି ଆପଣଙ୍କୁ ରିଟର୍ଣ୍ଣ ଦେଇଦେଇଛି 22 ଦିନ ଭିତରେ। କିଛି ଖରାପ ରିଟର୍ଣ୍ଣ ନୁହେଁ। ଯେଉଁ ଜିନିଷଟାକି ମୁଁ ସବୁବେଳେ କହି ଆସୁଛି, ଯେଉଁଟାକି ଆପଣଙ୍କ ଡିସିପ୍ଲିନ୍ ହିସାବରେ ଚାଲିବେ, ନିୟମ ଯେଉଁ ମୁଁ ବନେଇ ଦେଇଛି, ବନେଇଛି ମୋ ହିସାବରେ, ମୁଁ ଯେଉଁ ବନେଇଛି ଆମର ଓଡ଼ିଶାବାସୀଙ୍କ ପାଇଁ, ସାଧାରଣ ଯେଉଁ ଅଛନ୍ତି ଆମ ରିଟେଲର, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ମାନେ ପଇସା ଲଗେଇବା ପାଇଁ, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇ ଦେଉଛି। କିଛି ଖରାପ ନାହିଁ, ସବୁ ଜିନିଷ ଠିକ୍ ଅଛି। ବର୍ତ୍ତମାନ ସେ ତାର ହାଇକୁ କାଟିଛି। ଯେଉଁ ହାଇଟା ତାର ଚାଲିଥିଲା, ସେଇ ହାଇକୁ, ଏଇ ହାଇରୁ ଟିକେ ଅପ୍କୁ ଯାଇକି ପୁଣି ମାର୍କେଟ ଡାଉନ୍ ଆସିଛି। ତ ୟାର ଯେହେତୁ ଏତେ ଲମ୍ବା ରିକଭରି ଦେଇଛି, ତ ୟାର ଚାନ୍ସେସ୍ ଅଛି ଆହୁରି ମାନେ 15-20% ରିଟର୍ଣ୍ଣ ଦେବାର ଚାନ୍ସେସ୍ ରହିଛି ୟାର। କିଛି ଅସୁବିଧା ନାହିଁ। ଆପଣଙ୍କର 65, 63, 65, ମୁଁ କହିଦେଲି ଆପଣଙ୍କୁ, ନେକ୍ସଟ ଟାର୍ଗେଟ୍ ଆପଣଙ୍କର 63ରୁ 65 ଟଙ୍କା ଆପଣଙ୍କର ସେ ହିଟ୍ କରିବ। ମୁଁ ସେଇଟା ମୋର ଲଗେଇଦେବି ବର୍ତ୍ତମାନ। ତ ଆପଣ ଦେଖିବେ, ଏବେ ନହେଲେ ବି ଯେଉଁଦିନ ଆପଣଙ୍କୁ ଯେତେବେଳେ ହିଟ୍ କରିବ, ସେ ମାନେ ସେଇଠି ଯେତେବେଳେ ଆପଣଙ୍କର ଟଚ୍ କରିବ, ସେତେବେଳେ ମୁଁ ଆପଣଙ୍କୁ ନିହାତି ଦେଖେଇବି। ମୁଁ 65 ଟାର୍ଗେଟ୍ ଲଗେଇ ଦେଉଛି। ଏଇଟାକୁ ଲଗେଇବା ମାନେ କ'ଣ ହେଉଛି, ଗୋଟେ ଜିନିଷ ନିଜର ମାନେ ମନୋବଳଟା ଦୃଢ଼ ରହିବ ଯେ ମୁଁ ଯେଉଁ ଇନଭେଷ୍ଟ କରିଛି, ସେଇଟା ସେଇଠି ଯାଇକି ବାଡ଼େଇ ହେଲା, ତାପରେ ମୁଁ ମୋର ପ୍ରଫିଟ୍ ବୁକ୍ କରିବି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। ସବୁବେଳେ ପୋଜିସନ୍ ବନେଇବା କଥା, କେତେବେଳେ ବି ଏମିତି ନାହିଁ ଯେ ପୋଜିସନ୍ ବନେଇବେନି। ସବୁ ଟାଇମ୍ ଅପରଚ୍ୟୁନିଟି ଅଛି। ଆପଣ ବାସ୍ ଟିକେ ନିଜେ ଟିକେ ଦେଖିକି, ରିସର୍ଚ୍ଚ କରିକି ନିଜେ ଇନଭେଷ୍ଟ କରିବେ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇସ୍ ନେଇକି, ଯାହାଫଳରେ କି ଭଲ ବେନିଫିଟ୍ ପାଇବେ। ତ ଠିକ୍ ଅଛି, ଆପଣଙ୍କୁ ଯେହେତୁ ସବୁବେଳେ ମୁଁ କହୁଛି, ଡାଟା ଦେଖିଲା ବେଳକୁ ଭିଡ଼ିଓ ଲମ୍ବା ହେଇଯାଉଛି, ତ ଆପଣଙ୍କୁ ଆଶା କରୁଛି ସବୁ ଜିନିଷ ବୁଝେଇଦେଲି। ଯେଉଁ ଜିନିଷ ସ୍ମଲ୍ କ୍ୟାପ୍ର, ସ୍ମଲ୍ କ୍ୟାପ୍ ETF ଆପଣ ମାରିବେନି, ସ୍ମଲ୍ କ୍ୟାପ୍ ମାରିବେ। ସ୍ମଲ୍ କ୍ୟାପ୍ ETF ହେଲେ ସିଏ ଅଲଗା ଆସିଯିବ, ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ନିହାତି ବତେଇବି ଆପଣଙ୍କୁ। ଆଉ ଯେଉଁ ଜିନିଷଟା ଆପଣଙ୍କୁ କହିଲି, NSE ସାଇଟ୍ରୁ ଭଲ୍ୟୁମ୍ ଭ୍ୟାଲୁ ଦେଖିବେ, ତ ସେଇ ଜିନିଷ ବି ଦେଖେଇଲି, ଡାଟା ବି ଦେଖେଇଦେଲି ଆପଣଙ୍କୁ, ହିଷ୍ଟ୍ରିକାଲ ଡାଟା ଆପଣ ନିଜେ ମଧ୍ୟ ଯାଇକି ଦେଖିପାରିବେ। ତ ଆଶା କରୁଛି ଓଡ଼ିଶାବାସୀକୁ ଯେଉଁ ସାଧାରଣ ଭାଷାରେ ମୁଁ ବୁଝାଉଛି, ସେମାନେ କିଛି ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଏଇଭଳିଆ ଭଲ ଭଲ ଭିଡ଼ିଓ ବନେଇକି ଦେବି ଷ୍ଟକ୍ ମାର୍କେଟ ରିଲେଟେଡ଼, ଯାହାଫଳରେ କି ଆପଣ ପଇସାକୁ କାମରେ ଲଗେଇବେ ଆଉ ସେ ପଇସା ରିଟର୍ଣ୍ଣ ଜେନେରେଟ୍ କରିକି ଦେବ। ତ ଏଇ ଜିନିଷଟା ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ଯେଉଁ ଜିନିଷ ଯେତିକି ଓଡ଼ିଆ ଭାଷାରେ ମୁଁ ବୁଝାଉଛି। ମୁଁ ଜାଣିଛି ୟୁଟ୍ୟୁବରେ ଭଲ ୟାଠୁ ଆହୁରି କହୁଥିବେ, ଆମର ହିନ୍ଦୀ ଚ୍ୟାନେଲ୍ ବାଲା ଯେଉଁ ଅଛନ୍ତି ୟୁଟ୍ୟୁବର, ସେମାନେ ଭଲ କହୁଥିବେ, ଭଲ ବୁଝାଉଥିବେ, ଆପଣ ସେଠୁ ବି ଗ୍ରହଣ କରୁଥିବେ ଜିନିଷ। ତ ଯେହେତୁ ଓଡ଼ିଆ ଭାଷାରେ ଆଉ ଓଡ଼ିଶାବାସୀଙ୍କୁ ମୁଁ ଯେଉଁ ମୋର ଫାଇନାନ୍ସିଆଲ୍ ଗୋଲ୍ ରଖିଛି ଫ୍ରିଡ଼ମ୍ ହେବା ପାଇଁ, ମାନେ ସ୍ୱାଧୀନ ହେବା ପାଇଁ, ମୋର ପଇସାର ମାନେ ଯେଉଁ ସ୍ୱପ୍ନ ଅଛି ପୁରା କରିବା ପାଇଁ, ତ ମୁଁ ଭାବୁଛି ଓଡ଼ିଶାବାସୀ ବି ମୋ ସାଙ୍ଗରେ ମିଶିକି ଚାଲିଲେ ସମସ୍ତେ ଆମେ ଆମର ଫାଇନାନ୍ସିଆଲ୍ ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି ଆମର, ସାଧାରଣ ଗରିବ ଶ୍ରେଣୀର ଯେଉଁ ଆମେ ଅଛି, ସାଧାରଣ ଯେଉଁ ସ୍ୱପ୍ନ ଅଛି ଆମର, ସେଇ ଜିନିଷଟା ଆମେ ପୁରା କରିବା। ଠିକ୍ ଅଛି, ଭିଡ଼ିଓ ତ ସବୁବେଳେ ବେଶୀ ଲମ୍ବା ହେଇଯାଉଛି, ଯେହେତୁ ଡାଟା ମୁଁ ଦେଖାଉଛି, ତେଣୁକରି ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି। ପୁଣି ଦେଖାହେବ ଗୋଟେ ଅଲଗା ନେକ୍ସଟ ଭିଡ଼ିଓ, ନେକ୍ସଟ କେଉଁ ETFକୁ ନେଇକି ମୁଁ ଭିଡ଼ିଓ ବନେଇବି, ଯେଉଁଟାକି ଆପଣଙ୍କୁ ଭଲ ରିଟର୍ଣ୍ଣ ଦେଉଥିବ କି ଜେନେରେଟ୍ କରୁଥିବ। ସେ ଜିନିଷଟା ଏଜୁକେସନ୍ ହିସାବରେ ହିଁ ବୁଝେଇବି, ଆପଣ ସେଇଟା ଏଜୁକେସନ୍ ହିସାବରେ ଗ୍ରହଣ କରିବେ, କୌଣସି ବାଇ ସେଲ୍ ରେକମେଣ୍ଡେଡ଼ ନୁହେଁ। ତ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତ ଭଗବାନ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କ ପକେଟରେ ପଇସାର ରକେଟ୍ ହେଇଯାଉ, ଯାହାଫଳରେ କି ତାଙ୍କର ଯାହା ବି ଛୋଟ ଛୋଟ ସ୍ୱପ୍ନ ଅଛି ସବୁ ପୁରା ହେଉ। ଠିକ୍ ଅଛି, ETF safe trading ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ତ ପୁଣି ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି, କୌଣସି ଏକ ନୂଆ ETF ନେଇକି ଆସିବି, ଆପଣଙ୍କୁ ଦେଖେଇବି, ତାର ଆନାଲାଇଜ୍ ଡିଟେଲ୍ କରିବି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆଉ ନୂଆ ଗୋଟେ ଯେତେବେଳେ ମୁଁ ETF ନେଇକି ଆସିବି, ଆପଣଙ୍କ ସହିତ ପୁଣି ଚର୍ଚ୍ଚା କରିବା ETFକୁ। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ।